ରେଲୱେରେ NTPC ଆଉ ଗ୍ରୁପ୍ ଡି ପାଇଁ ଗୋଟେ କମିଟି ବସିଛି, ଯେଉଁଥିରେ ଆପଣମାନେ ଆପଣଙ୍କର କମ୍ପ୍ଲେନ୍ ଦେଇପାରିବେ। ଠିକ୍ ଅଛି, ତା ବିଷୟରେ ଡିଟେଲ୍ସରେ ଜାଣିବା। ତେବେ ଚାଲନ୍ତୁ ଦେଖିନେବା ନୋଟିସ୍ଟି କ'ଣ ଅଛି। କିନ୍ତୁ ତା ପୂର୍ବରୁ ଏତିକି ରିକ୍ୱେଷ୍ଟ ରହିବ ଯେ ଚ୍ୟାନେଲ୍ ପ୍ରଥମ ଥର ଆସିଥିବେ, ନିଶ୍ଚୟ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ତ ନିଶ୍ଚୟ କରିବେ। ଦେଖନ୍ତୁ, ଆପଣଙ୍କର କାଲି ପ୍ରୋଟେଷ୍ଟ ହେଇଥିଲା, ଫିଜିକାଲ୍ ପ୍ରୋଟେଷ୍ଟ କରିଥିଲେ, ବହୁତ ଗୁଡ଼ିଏ ଷ୍ଟେଟ୍ରେ ହେଇଥିଲା। କେଉଁଥିପାଇଁ ନା NTPC ଆଉ ଗ୍ରୁପ୍ ଡି ପାଇଁ। କାହିଁକି ହେଇଥିଲା ଆପଣଙ୍କୁ ଜଣାଅଛି କି NTPCର ସେକେଣ୍ଡ ଷ୍ଟେଜ୍ ଯେଉଁ ଏକ୍ଜାମ୍ ହେଉଛି, ତ ସେଥିରେ ଆପଣଙ୍କ ଯେତିକି ପିଲା ନେବାର ଥିଲା ସେତିକି ପିଲା ସିଲେକ୍ସନ୍ କରାଯାଇନଥିଲା। ଆଉ ଗ୍ରୁପ୍ ଡିର ଯଦି କହିବି, ଯେହେତୁ ସେକେଣ୍ଡ ଷ୍ଟେଜ୍ କରିବ ବୋଲି ଏକ୍ଜାମ୍ କହିଥିଲା ଆପଣଙ୍କର ଗ୍ରୁପ୍ ଡି, ସେଥିପାଇଁ ପିଲାମାନେ ଷ୍ଟ୍ରାଇକ୍ କରିଥିଲେ ବା ଫିଜିକାଲ୍ ପ୍ରୋଟେଷ୍ଟ କରିଥିଲେ। ତ ବହୁତ ଷ୍ଟେଟ୍ରେ ବି ତ ଫିଜିକାଲ୍ ପ୍ରୋଟେଷ୍ଟ କରିପାରିନଥିଲେ। ତେବେ ବର୍ତ୍ତମାନ ଯେହେତୁ ରେଲୱେରେ ଦେଖିଲେ କି ପିଲାମାନେ କମ୍ପ୍ଲେନ୍ କରୁଛନ୍ତି, ସେଥିପାଇଁ ସେ ଗୋଟେ କମିଟି ବସିଛି ଏବଂ ପିଲାମାନଙ୍କର କଥାକୁ ଶୁଣିବା ପାଇଁ ଷ୍ଟୁଡେଣ୍ଟମାନଙ୍କର ସେ ଗୋଟେ ଆପଣଙ୍କର ମେଲ୍ ଦେଇଛନ୍ତି, ଯେଉଁ ମେଲ୍ରେ ଆପଣମାନେ ଚାହିଁଲେ ଆପଣଙ୍କର ଯାହା ବି କମ୍ପ୍ଲେନ୍ ଅଛି ସେଠି କମ୍ପ୍ଲେନ୍ କରିବେ। ଠିକ୍ ଅଛି, ଯଦି ବହୁତ ମାତ୍ରାରେ ଆପଣମାନଙ୍କର ଯାହା ବି ଅସୁବିଧା ଅଛି ସେଠି ମେଲ୍ କରୁଛନ୍ତି, ତାହେଲେ ସିଏ ଆପଣଙ୍କ କଥାକୁ ଶୁଣିପାରନ୍ତି। ଠିକ୍ ଅଛି, ତ କେତେ ଦିନ ପର୍ଯ୍ୟନ୍ତ କରିବେ? ନିଶ୍ଚୟ ଭାବରେ ଦେଖନ୍ତୁ, ମେଲ୍ ସମସ୍ତେ କରିବେ। ଯେଉଁମାନେ ଫର୍ମକୁ ଆପ୍ଲାଏ କରିଛନ୍ତି ନିଶ୍ଚୟ ଭାବେ ମେଲ୍ଟି କରିବେ। କାରଣ ଆପଣ ଯଦି କହିବେ ଆଉ ଜଣେ କରିଛି ଆଉ ମୁଁ କରିବିନି, ତ ସେମିତି ହେଲେ ଯେମିତି ଏକ୍ଜାମ୍ ଥିଲା ସେ CBT 2 ହେବାର ଥିଲା। ଫିଜିକାଲି ପ୍ରୋଟେଷ୍ଟ କରିପାରିନାହାନ୍ତି, ଠିକ୍ ଅଛି, କିନ୍ତୁ କମ୍ ସେ କମ୍ ଆମେ ମେଲ୍ଟେ ଗୋଟେ କରିପାରିବା। ଠିକ୍ ଅଛି, ତ ମେଲ୍ଟି କ'ଣ କରିବେ? ଦେଖନ୍ତୁ, ଯେଉଁ ଲେଖା ହେଇଛି rrbcommittee@railnet.gov.in ଲେଖା ହେଇଛି, ସେଠି ଆପଣ ମେଲ୍ କରିବେ। ତ ମେଲ୍ରେ ଆପଣଙ୍କର କେତେ ତାରିଖ ଭିତରେ ଆପଣ କରିବେ? ଦେଖନ୍ତୁ, 16/2/2022 ଭିତରେ। ଠିକ୍ ଅଛି, 16/2/2022 ହେଉଛି ଲାଷ୍ଟ ଡେଟ୍। ଆପଣ ସେଥିରେ ମେଲ୍ କରିବା ପାଇଁ ଆପଣଙ୍କର ଯାହା ବି କମ୍ପ୍ଲେନ୍ ଅଛି, ତାପରେ ଆଉ କିଛି କରିପାରିବେ। CBT 1 କରିବାର ଅଛି କି ଆପଣଙ୍କର NTPC ପାଇଁ ଯେଉଁ ଯେତିକି ପିଲା ନେବାର ଥିଲା ସେତିକି ନିଆଯାଇନି, ଯାହା ବି ଅଛି ସେଥିରେ ଆପଣ କ'ଣ କରିବେ ନା ମେଲ୍ଟେ କରିବେ। ଠିକ୍ ଅଛି, ଆଉ 4/3/2022 ଭିତରେ କମିଟି ତାକୁ ଡିସାଇଡ଼୍ କରିକି କିଛି ଗୋଟେ ନୋଟିଫିକେସନ୍ କାଢ଼ିବ। ଠିକ୍ ଅଛି, ତ ଦେଖନ୍ତୁ, ଏ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ପଏଣ୍ଟ, ଯେଉଁଟାକି ଆପଣଙ୍କର ଗ୍ରୁପ୍ ଡି କିମ୍ବା NTPC ପାଇଁ। ତେଣୁ ନିଶ୍ଚୟ ଭାବରେ ସେୟାର କରିବେ ଆଉ ଲାଇକ୍ ସେୟାର ତ ନିଶ୍ଚୟ କରିବେ। Thank you.